କଟକ ଜିଲ୍ଲା ନିଆଳି ବ୍ଲକର ସମସ୍ତ ସରକାରୀ କ୍ୱାର୍ଟର୍ସ ଏବେ ଭୂତ କୋଠିରେ ପରିଣତ ହୋଇଛି। ବେସରକାରୀ ଲୋକ ଓ ନିଶାଡ଼ିଆଙ୍କ ଚାଲିଛି ରାଜ। ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ନିଆଳି ବ୍ଲକ କିମ୍ବା ତହସିଲ ସରକାରୀ କ୍ୱାର୍ଟର୍ସ ମହାବାତ୍ୟା ପରଠାରୁ ଏସବୁ ନିଜର ପରିଚୟ ହରାଇଛି। କାହାର କବାଟ ନାହିଁ ତ ଆଉ କାହାର ଝରକା ନାହିଁ। କ୍ୱାର୍ଟର୍ସ ପାଲଟିଛି ଜଙ୍ଗଲ। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ଦୃଶ୍ୟ କଟକ ନିଆଳି ବ୍ଲକ ଅଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ କ୍ୱାର୍ଟର୍ସର। କେଉଁ ଘରର କବାଟ ନାହିଁ ତ ଆଉ କାହାର ଝରକା ଗାଏବ। ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ଥିବା ସରକାରୀ ଭଙ୍ଗା ଘର ଉପରେ ମାଡ଼ିଯାଇଛି ଅନାବନା ଗଛ। ନିଆଳି ତହସିଲ ସରକାରୀ କ୍ୱାର୍ଟର୍ସର ମଧ୍ୟ ସମାନ ଅବସ୍ଥା। 1999 ମହାବାତ୍ୟା ପରଠାରୁ ସରକାରୀ କ୍ୱାର୍ଟର୍ସର ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଏପରି ଅବସ୍ଥା ବୋଲି କୁହନ୍ତି ସରକାରୀ ଅଧିକାରୀ।
ସରକାରୀ ବାବୁମାନଙ୍କ ପାଇଁ ନିର୍ମିତ ବାସଗୃହ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଏବଂ ଉକ୍ତ ବାସଗୃହ ଗୁଡ଼ିକରେ ସାଧାରଣ ଲୋକ ଦଖଲ କରିଗଲେଣି, କୁକୁର ଗାଈଗୋରୁ ବାସ କଲେଣି ଏବଂ ନିଶାଖୋର ଲୋକମାନେ ଏଇ ସରକାରୀ ବାସଗୃହରେ ତାଙ୍କର ନିଶାର ଆଶାର ମେଲାଉଛନ୍ତି। ଏଥିପାଇଁ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ କାହାର ଦୃଷ୍ଟିକି ଆସୁନାହିଁ।
ଏଠି ସବୁ ମଦୁଆ ଫଦୁଆ ଯେତେବେଳେ ଯାହା ପାଉଛନ୍ତି ସମସ୍ତେ ଆସିକିରି ପଶୁଛନ୍ତି ଏବଂ ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ଏଠି ଷ୍ଟାଫ୍ ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ ବି ଏମାନେ ଅତ୍ୟାଚାର ଆରମ୍ଭ କରିଦେଉଛନ୍ତି, ଯେଉଁଥିରେ ଭୟରେ ଷ୍ଟାଫ୍ ମାନେ ବହୁତ କମ୍ ରହୁଛନ୍ତି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନନ୍ ରେସିଡେନ୍ସିଆଲ ଇଏରେ ଟଙ୍କା ଦେଲେ ଆମେ ସେଗୁଡ଼ାକ ମରାମତି କରି ବ୍ୟବହାର ଯୋଗ୍ୟ କରିବୁ।
ନିୟମ କହୁଛି ସରକାରୀ କାର୍ଯ୍ୟାଳୟ ନିକଟରେ ଥିବା ସରକାରୀ କ୍ୱାର୍ଟର୍ସରେ ସରକାରୀ ବାବୁମାନେ ରହିବେ ଆଉ ଠିକ ସମୟରେ କାର୍ଯ୍ୟାଳୟକୁ ଆସିବେ। ଆଉ ଯଦି ସରକାରୀ କୋଠା ନିଜର ପରିଚୟ ହଜେଇ ଭୂତ କୋଠି ପାଲଟେ, ତେବେ ସରକାରୀ ବାବୁମାନେ ଭଡ଼ା ଘରେ ରହିବା ବ୍ୟତୀତ ଅନ୍ୟ ଚାରା ନାହିଁ। ନିଆଳିରେ କେବଳ ପୋଲିସ କ୍ୱାର୍ଟର୍ସକୁ ଛାଡ଼ିଦେଲେ ଆଉ ସବୁ କ୍ୱାର୍ଟର୍ସ ଭାଙ୍ଗି ରୁଜି ନଷ୍ଟ ହୋଇଗଲାଣି।
ମୋର ତ ତହସିଲଦାର କ୍ୱାର୍ଟର ଅଛି ଏବଂ ମୁଁ କ୍ୱାର୍ଟରରେ ରହୁଛି, କିନ୍ତୁ ମୋର ଦୁଇ ଜଣ ଆଡ଼ିସନାଲ ତହସିଲଦାର ଅଛନ୍ତି, ତାଙ୍କ ପାଇଁ କ୍ୱାର୍ଟର ଆରେଞ୍ଜମେଣ୍ଟ ନାହିଁ ବା ତାଙ୍କର କ୍ୱାର୍ଟର ନାହିଁ, ଆଡ଼ିସନାଲ ତହସିଲଦାର କ୍ୱାର୍ଟର। ଆମେ ଏ ବିଷୟରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଚିଠି ମଧ୍ୟ ଦେଇଛୁ। ଆଉ ସେଇଟା ଏଷ୍ଟିମେଟ୍ ହେଇକି ଆସିଲା ପରେ କ୍ୱାର୍ଟର ପୁଣି ତିଆରି ହେଲା ପରେ ଯାଇକି ଯାହା ସେମାନେ ରହିବେ।
ଆମର କ୍ୱାର୍ଟର ଅଛି, ଷ୍ଟାଫ୍ ରହୁଛନ୍ତି, ପ୍ରାୟ ପାଖାପାଖି 1.5 କିଲୋମିଟର ହେବ। ଆଉ କିଛିଟା ପୁରୁଣା ଷ୍ଟାଫ୍ କ୍ୱାର୍ଟର ଛାଡ଼ିନାହାନ୍ତି। ମାନେ ଆମର ଗୋବିନ୍ଦପୁରର ଗୋଟେ କନେଷ୍ଟବଳ ସେ ଅଛି କ୍ୱାର୍ଟରରେ, ଆଉ ଗୋଟେ ବାଙ୍କିର ସବ୍ ଇନ୍ସପେକ୍ଟର ଜଣେ ଟ୍ରାନ୍ସଫର ହୋଇଛନ୍ତି, ସେ କ୍ୱାର୍ଟର ଛାଡ଼ିନାହାନ୍ତି। ଆଉ ପାଖାପାଖି ଯେତିକି କ୍ୱାର୍ଟର ଅଛି ସମସ୍ତେ ଆଭେଲେବୁଲ୍ ଷ୍ଟାଫ୍ ରହୁଛନ୍ତି, କ୍ୱାର୍ଟର ବ୍ୟବହାର କରୁଛନ୍ତି।
କେବେ ଏହି ସରକାରୀ ଘରଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିବ ଆଉ ସମସ୍ତ ସରକାରୀ କ୍ୱାର୍ଟର୍ସର ପୁନରୁଦ୍ଧାର ହେବ, ତାକୁ ହିଁ ଅପେକ୍ଷା। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।